କଥାରେ ଅଛି, ରଖେ ହରି ତ ମାରେ କିଏ। ଭାଗ୍ୟ ଯଦି ସାଥ ଦିଏ, ତାହେଲେ କେହି ବି କିଛି ବିଗାଡ଼ି ପାରନ୍ତି ନାହିଁ। ଆଉ ଯଦି ଭାଗ୍ୟ ଖରାପ ଥାଏ, ତେବେ କିଛି ଲୋକ ସାମାନ୍ୟ ଘଟଣାରେ ବି ଦୁନିଆ ଛାଡ଼ି ଚାଲିଯାଆନ୍ତି। ବେଳେବେଳେ କିଛି ଜଣଙ୍କର ଭାଗ୍ୟ ଏମିତି ଟାଣ ଥାଏ ଯେ ଯେତେ ବଡ଼ ଧରଣର ବିପଦ ଆସିଲେ ବି ସେମାନେ ତରିଯାଆନ୍ତି। ମୃତ୍ୟୁକୁ ଯେମିତି ଜୟ କରିଯାଆନ୍ତି ଏହି ଯୋଗଜନ୍ମାମାନେ। ଏମିତି ଏକ ଖବର ଆସି ପହଞ୍ଚିଛି, ଯେଉଁଠି 16 ଘଣ୍ଟା ପରେ କୂଅରୁ ଉଦ୍ଧାର ହୋଇଛନ୍ତି ଜଣେ 60 ବର୍ଷୀୟ ବୃଦ୍ଧ, ତା ପୁଣି ଜୀବିତ ଅବସ୍ଥାରେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ତେବେ ବୃଦ୍ଧଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି ଅଗ୍ନିଶମ ବିଭାଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯଶୀପୁର ଥାନା କେଞ୍ଝରା ଗାଁରେ। ଦେଖନ୍ତୁ କେମିତି କୂଅ ଭିତରୁ ବୃଦ୍ଧଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ କେନ୍ଦୁଝର ସାହାରପଡ଼ାର ରାମଚନ୍ଦ୍ର ଦାସ ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ବାସ୍ ଠିକ୍ ସେହି ସମୟରେ ଅସାବଧାନତା କାରଣରୁ ଜଙ୍ଗଲ ମଧ୍ୟରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲେ। ତେବେ ରାତି ତମାମ ବୃଦ୍ଧ ଜଣଙ୍କ ସେମିତି କୂଅ ଭିତରେ ଆହତ ହୋଇ ପଡ଼ି ରହିଥିଲେ। ଏତେ ବଡ଼ କୂଅ ଭିତରୁ ବା ସେ ଏକା କେମିତି ବାହାରିଥାନ୍ତେ? ତେବେ ଆଜି ସକାଳେ ସେହି ରାସ୍ତା ଦେଇ କିଛି ମହିଳାମାନେ ଯାଉଥିବା ସମୟରେ ବୃଦ୍ଧଙ୍କ ଚିତ୍କାର ଶୁଣିଥିଲେ। କୂଅ ଭିତରେ ବୃଦ୍ଧଙ୍କୁ ପଡ଼ିଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ବୃଦ୍ଧ ଜଣଙ୍କର ଛାତି ଓ ଗୋଡ଼ରେ ଆଘାତ ଲାଗିଛି, ତାଙ୍କ ଅବସ୍ଥା ସ୍ଥିର ରହିଛି। ତେବେ ଏହି ଘଟଣା ଯିଏ ବି ଶୁଣୁଛି, ସମସ୍ତଙ୍କ ପାଟିରେ ଗୋଟିଏ କଥା, ରଖିବ ହରି ତ ମାରିବ କିଏ? କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।